କରିବାର କାରଣ କଣ ରୂପସୀ?
ଇଏ ଜଣେ ଗଲା, ଇଏ ଦି ଜଣ ଯାକ ମିଶିକିରି କଜିଆ କରିବେ ନା କଣ? ନହେଲେ ଯାଉନୁ ଆଉ କୋଉଠି ବୁଝି ଆସିବୁ।
ତୁମେ ଏପରି ଝଗଡ଼ା କରିବା କାରଣ କଣ?
କଣ କଲି?
ତୁମେ ଏ ସ୍ଥାନରେ ଝଗଡ଼ା କରୁଛ?
ଝଗଡ଼ା ମୁଁ କଲି?
ହଁ।
କେତେବେଳେ କଣ କଲି? ମୁଁ କିଛି ନ କହୁ କହୁ ମତେ କହୁଛି ସ୍ୱାମୀ, ତମକୁ କହୁଥିଲା କି ସବୁ ବନେଇ ମତେ ଥଟ୍ଟା କରୁଛି। ମୁଁ କଣ କହିଲି? ସେ ତ କଣ୍ଟା ବାଡେ ଲୁଗା ପକେଇ ମୋ ସାଙ୍ଗେ କଜିଆ କରୁଛି, ମୁଁ କଣ କଜିଆ କଲି?
ରୂପସୀ, ମୁଁ ଦେଖୁଛି ତୁମେ ଅନେକ ଝଗଡ଼ା କରୁଛ।
ମୁଁ?
ହଁ।
ଆଉ ମୁଁ କେତେବେଳେ କଣ କଲି? ହେଇଠି ବୀରେନ୍ଦ୍ର, ତମେ ଯଦି ମତେ ରଖିବ ନା, ମୋ ଆଉ କେତେ ଗୁଣ ଅଛି।
ରୂପସୀ, ଇଏ କଣ ତୁମର ଗୋଟେ ଗୁଣ?
ଆଉ
ତୁମେ ଏଇ ପ୍ରକାର ଗୁଣ ଜାଣ ରୂପସୀ?
ହଁ।
ଆଉ କେଉଁ ଗୁଣ ଅଛି ପ୍ରକାଶ କର।
ବୀରେନ୍ଦ୍ର।
ହଁ।
ଶୁଣ ବୀରେନ୍ଦ୍ର।
ସେଇখানে କୁହ।
ଶୁଣ।
କୁହ ରୂପସୀ।
ମୋ ପାଖକୁ ଆସ। ଏବେ ଚରେ ମରା ସେ ଅମୃତ ପୁରିଛି। ବୀରେନ୍ଦ୍ର, ମୋ ପାଖରେ ଯୋଉ ଅମୃତ ଭଣ୍ଡାର ମୁଁ ସାଇତି ରଖିଛି।
ରୂପସୀ, ସାଇତି ରଖିଛ?
ହଁ।
ଅମୃତ ଭଣ୍ଡାର?
ହଁ।
କାହିଁକି?
ସେଇ ଅମୃତ ଭଣ୍ଡାରୁ ତମେ ଟିକେ କିଛି ପାନ କର।
ସେ ଅମୃତ ମୋର ଆବଶ୍ୟକ ନାହିଁ ରୂପସୀ।
ଆଉ?
ସେ ଅମୃତ ମୋର କଣ ହେବ?
ଏ ମନ୍ତ୍ରରେ
ରୂପସୀ, ତୁମେ ଏ କଣ କହୁଛ ରୂପସୀ?
ନା।